ପାଳିତ ହୋଇଯାଇଛି ବିଶ୍ଵ ଋତୁସ୍ରାବ ପରିଚ୍ଛନ୍ନତା ଦିବସ। ଆଜି ଲକ୍ଷ୍ମୀସାଗର ସ୍ଥିତ State Institute of Women and Children ଅନୁଷ୍ଠାନରେ ପାଳିତ ବିଶ୍ଵ ଋତୁସ୍ରାବ ସ୍ୱଚ୍ଛତା ଦିବସ ଅବସରରେ ଚଳିତ ବର୍ଷର ବିଷୟବସ୍ତୁ ଥିଲା ନୀରବତା ଭାଙ୍ଗିବା। ଏହି କାର୍ଯ୍ୟକ୍ରମ ଆଇନାର ସମ୍ପାଦିକା ସ୍ନେହ ମିଶ୍ର ସ୍ୱାଗତ ସମ୍ଭାଷଣରେ କହିଥିଲେ ଯେ ଋତୁସ୍ରାବ, ଋତୁଚକ୍ର ଭଳି କଥାଗୁଡ଼ିକୁ ଋତୁମତୀମାନେ ବୁଝିବା ନିତାନ୍ତ ଆବଶ୍ୟକ। ଏହାଦ୍ୱାରା ସେମାନେ ନିଜର ଯତ୍ନ ଓ ପରିଚ୍ଛନ୍ନତା ଦିଗରେ ସଚେତନ ହୋଇଥାନ୍ତି ଓ ଆବଶ୍ୟକ ମୁତାବକ ପଦକ୍ଷେପ ନେଇଥାନ୍ତି। ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ସଚିବ ସୁଭାଷ ଶର୍ମା ମାସିକ ଧର୍ମ ସ୍ୱଚ୍ଛତାକୁ ଦୈନନ୍ଦିନ ଆଲୋଚନାର ଅଂଶବିଶେଷ କରିବା ଏବଂ ଜନସ୍ୱାସ୍ଥ୍ୟ ଓ ଶିକ୍ଷା ବ୍ୟବସ୍ଥାରେ ସମନ୍ୱିତ କରିବାର ଆବଶ୍ୟକତା ଉପରେ ଜୋର ଦେଇଥିଲେ। ସେ କହିଥିଲେ, ଲିଙ୍ଗଗତ ସମାନତା ହାସଲ କରିବା ପାଇଁ ଘର ଏବଂ ବିଦ୍ୟାଳୟରେ ନୀରବତା ଭାଙ୍ଗିବା ଗୁରୁତ୍ୱପୂର୍ଣ୍ଣ। କୌଣସି ଝିଅ ଋତୁସ୍ରାବ କାରଣରୁ ପଛରେ ପଡ଼ିବା କିମ୍ବା ବିଦ୍ୟାଳୟ ଛାଡ଼ିବା ଉଚିତ ନୁହେଁ ବୋଲି ଆଜି ଆଇନା ଏବଂ ଓଏମ୍ଏଚ୍ଏସ୍ ତରଫରୁ ମିଳିତ ଭାବେ ଆୟୋଜିତ ବିଶ୍ୱ ମାସିକ ଋତୁସ୍ରାବ ପରିଚ୍ଛନ୍ନତା ଦିବସ ପାଳନ ଅବସରରେ ରାଜ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ପ୍ରେରଣାଦାୟୀ ଉଦ୍ବୋଧନ ସହ ବିକଶିତ ଓଡ଼ିଶା 2036 ଅଧୀନରେ ଋତୁସ୍ରାବ ଅନୁକୂଳ ସହର ସଶକ୍ତ, ସମ୍ମିଳିତ ଓ ସଚେତ ଅଭିଯାନର ଶୁଭାରମ୍ଭ କରିଥିଲେ। ଋତୁସ୍ରାବ ପରିଚ୍ଛନ୍ନତାକୁ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ମର୍ଯ୍ୟାଦାର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଭାବରେ ସ୍ୱୀକୃତି ଦେବା ପାଇଁ ସେ ସରକାରଙ୍କ ପ୍ରତିବଦ୍ଧତା ଉପରେ ଗୁରୁତ୍ୱାରୋପ କରିଥିଲେ।
ସମ୍ମିଶ୍ରଣରେ ଆଜି ମେନ୍ସୁରାଲ ହେଲ୍ଥ ଆଉ ହାଇଜିନ୍ ଉପରେ ଗ୍ଲୋବାଲି ୟାକୁ ଆୱାରନେସ୍ ପାଇଁ ଚର୍ଚ୍ଚା ହେଉଛି। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ସମସ୍ତ ଏନ୍ଜିଓସ୍ ମାନଙ୍କୁ ଆଉ ଆଇନାର ସ୍ନେହ ମିଶ୍ରଙ୍କୁ, ଯେ ସମସ୍ତଙ୍କୁ ସାଥିରେ ନେଇ ଏ କଥା ଆରମ୍ଭ କରିଛି। କାଲି ଆଇଆଇଟିରେ ବି ହେଇଥିଲା। ପ୍ରକୃତରେ ଇଏ ଗୋଟେ ଷ୍ଟିଗ୍ମା, ଇଏ ଗୋଟେ ଟାବୁ, ଯିଏ ଝିଅମାନଙ୍କୁ ଆଗକୁ ଯିବାରେ ରୋକୁଛି। ତେଣୁ ଝିଅମାନଙ୍କୁ ଆଗକୁ ନେବା ପାଇଁ ଆମ ସରକାରର ଯେଉଁ ପ୍ରତିବଦ୍ଧତା ଅଛି, ତା ପାଇଁ ଆମେ ସାନିଟାରୀ ଭେଣ୍ଡିଂ ମେସିନ୍ ପ୍ରାୟ ସବୁ ବିଦ୍ୟାଳୟରେ, ସବୁ କାର୍ଯ୍ୟାଳୟରେ ଲଗାଇବା ପାଇଁ ଆଦେଶ ଦେଇଛୁ ଏବଂ ଆମେ ଚାହିଁବୁ ସମାଜ ବି ଏଥିରେ ସାଥୀ ହଉ। ବାହାଘରରେ ସବୁଠୁ ସୁନ୍ଦର ଗିଫ୍ଟ ସାନିଟାରୀ ନାପକିନ୍ସ ହଉ। ଯଦି ଆମେ ସାନିଟାରୀ ନାପକିନ୍ସକୁ ଗିଫ୍ଟ ଉପହାରରେ ଦେଇପାରିବା, ତାହେଲେ ଏ ଷ୍ଟିଗ୍ମା, ଟାବୁ ନିଶ୍ଚିତ ଭାବେ ହଟିବ।
ସାନିଟାରୀ ଭେଣ୍ଡିଂ ମେସିନ୍ ଯେଉଁ ଲଗାଯିବ, ସେଥିପାଇଁ କିଛି ବ୍ୟୟବରାଦ କରାଯାଇଛି କି?
ଆମ ପାଖେ ହେଲ୍ଥ ଡିପାର୍ଟମେଣ୍ଟରେ ଓପେପାରେ ଅଛି ସାନିଟାରୀ ନାପକିନ୍ସ ମେସିନ୍, ଇନସିନେଟର ଆଉ ଖୁସିରେ ବାଣ୍ଟିବା। ଆମ ଜନଔଷଧି କେନ୍ଦ୍ରରେ ଟଙ୍କାକର ସାନିଟାରୀ ନାପକିନ୍ସ ମିଳୁଛି। ତାକୁ ଟିକେ ସମାଜ ଚାହୁଁ, କାରଣ ଏଇଟା ନିଶ୍ଚିନ୍ତ ଯାହା ଘରରେ ଝିଅ ଅଛି, ତା ଘରରେ ପିରିୟଡ଼ ପାଇଁ ସାନିଟାରୀ ନାପକିନ୍ସ ନିଶ୍ଚିନ୍ତ ଅଛି। ଆଧିରେ ଲଜ୍ଜା କରିବାର କିଛି ନାହିଁ। ଏଇଟା ନିଶ୍ଚିନ୍ତ ଆଉ ଏ ନିଶ୍ଚିନ୍ତକୁ ଲୁଚେଇଲେ ହେବନି, ୟାକୁ ବ୍ୟବସ୍ଥିତ କରିବାକୁ ପଡ଼ିବ। କାରଣ ତିନୋଟି ଝିଅରୁ ଗୋଟେ ଝିଅ ଆମେ ମେନ୍ସୁରାଲ ହାଇଜିନ୍ ପାଇଁ କାରଣରୁ ଆମେ ରୋଗାକ୍ରାନ୍ତ ହେଉଛେ, ମୃତ୍ୟୁ ମୁଖରେ ପଡ଼ୁଛେ। ତେଣୁ ଆକୁ ସମୟ ଆସିଛି ଏଥିରୁ ବି ଝିଅମାନଙ୍କୁ ବଞ୍ଚିତ କରିବା।
ଡିସ୍ପୋଜାଲ ମେସିନ୍ ଉପରେ କ'ଣ କହିବେ? ଡିସ୍ପୋଜାଲ ମେସିନ୍ ଲାଗିବ କି?
ସବୁକୁ କରାଯିବ, ଅଲରେଡ଼ି ଅର୍ଡ଼ର ହେଇଛି। ଦେଖିବେ ଆପଣ, ଆମ ଲୋକସଭା ସଦନରେ ବି ଲାଗିଛି, ରମାଦେବୀରେ ବି ଲାଗିଛି, ମୋ ନିର୍ବାଚନ ମଣ୍ଡଳୀର ଅନେକ ସ୍କୁଲ କଲେଜରେ ଆମେ ସିଏସ୍ଆର୍ ଫଣ୍ଡରେ ଦେଇଛୁ। ଦେଖନ୍ତୁ, ଆମ ପାଖେ ମୁଁ ଭାବୁଛି ଓପେପା ବି ଦେଉଛି। ଓପେପା ଦେଉଛି ମାନେ ସ୍କୁଲରେ ଥିବ। ଆମେ ହେଲ୍ଥ ଡିପାର୍ଟମେଣ୍ଟ ବି ଦେଉଛି। ଆମେ ଏବେ ସ୍ପେସିଫିକ୍ ଯେଉଁ ପ୍ରସବ ୱାର୍ଡ଼ରେ ପ୍ରସବକାଳୀନର ୱେଷ୍ଟର ମ୍ୟାନେଜମେଣ୍ଟ ପାଇଁ ବି ତାର ଟେକ୍ନୋଲୋଜି ଅଲଗା ଅପନାଉଛନ୍ତି। ତେଣୁ ମୁଁ ଭାବୁଛି ବହୁତ ଜଲ୍ଦି ସମାଜ ଆଉ ସରକାର ଦୁହେଁ ମିଶି ଏଥିରେ ଯେଉଁ ଷ୍ଟିଗ୍ମା ଆଉ ଟାବୁ ଅଛି, ୟାକୁ ହଟେଇବେ।
ମ୍ୟାଡ଼ାମ୍, ଯୋଉଟା ଲାଗିଛି ସେଗୁଡ଼ାକ କାମ କରୁନି, ତାକୁ ତଦାରଖ କରିବେ?
କିନ୍ତୁ ଗାଁ ଲୋକମାନେ, ମୋତେ ଲାଗେ ଗାଁ ଲୋକମାନେ ଙ୍କ ପାଖେ ଆଭେଲେବିଲିଟି ନଥିଲା ବୋଲି ଲୋକ ସାନିଟାରୀ ନାପକିନ୍ସ ୟୁଜ୍ କରିପାରୁନଥିଲେ। ଏବେ ଜନଔଷଧି କେନ୍ଦ୍ରରେ ଟଙ୍କାକର ମିଳୁଛି ଆଉ ଯେଉଁଠି ଦୋକାନ ଦେଖିଲେ ସବୁଠି ମିଳୁଛି। କିନ୍ତୁ ଯେପର୍ଯ୍ୟନ୍ତ ପୁଅଟେ ଘରର ଭାଇ ବାପା ଆସି ଯେମିତି ସଉଦା କିଣୁଛନ୍ତି, ସେମିତି ସାନିଟାରୀ ନାପକିନ୍ସ ଖୋଲାର ମନରେ କିଣିପାରିବେନି, ତାହେଲେ ଟାବୁ ହଟିପାରିବନି।
ଆଉ ଗୋଟେ କଥା ଆପଣ କହୁଥିଲେ ଯେ ସମସ୍ତ ବସଷ୍ଟାଣ୍ଡ ଗୁଡ଼ିକରେ ଫିଡିଂ ସେଣ୍ଟର କରାଯିବ ମହିଳାଙ୍କ ପାଇଁ।
ସେଇଟା ବ୍ରେଷ୍ଟ ଫିଡ଼ିଂ ସେଣ୍ଟର ହେବ, ଯେଉଁଥିରେ ଓମେନ୍ ଫ୍ରେଣ୍ଡଲି ହେବ, କାରଣ ସେଇଟା ଓଡ଼ିଶାରେ ଆମେ ଆରମ୍ଭ କରିବୁ। ମହିଳା ଶିଶୁ ବିକାଶ କାଲି ଆଲୋଚନା ବେଳେ ସେଇଟା ଫାଇନାଲ୍ ହେଇଛି। ସମସ୍ତ ବସଷ୍ଟାଣ୍ଡରେ ଝିଅମାନେ ତାଙ୍କର ଛୁଆମାନଙ୍କୁ ସ୍ତନପାନ କରିବା ପାଇଁ, ସ୍ତନପାନ ଇନ୍ ପବ୍ଲିକ୍ ପ୍ଲେସ୍, ଇଏ ବି ଷ୍ଟିଗ୍ମା ଆଉ ଟାବୁ ହଟିବ।
ମ୍ୟାଡ଼ାମ୍, ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ିକରେ ଶୌଚାଳୟର ଆବଶ୍ୟକତା
ପ୍ରାୟ ସବୁ ଜାଗାରେ ଅଛି। ଅଙ୍ଗନବାଡ଼ିରେ ସବୁଠୁ ଭଲ ଟଏଲେଟ୍ ଅଛି।
ଯେଉଁ ପୁରୁଣାରେ ତିଆରି ହେଇଯାଇଥିଲା, ତା ପାଇଁ ଆଡ଼ିସନ୍ ପଇସା ଦିଆହେଉଛି।
ମ୍ୟାଡ଼ାମ, ଗୋଟେ କଥା, ଯୋଉ କହିଲେ ବ୍ରେଷ୍ଟ ଫିଡିଂ ସେଣ୍ଟର କରାଯିବ ବୋଲିକା, ଆମର କେତେ ଗୁଡ଼ିଏ ବର୍ତ୍ତମାନ ପ୍ରସ୍ତାବ ଦିଆହେଲାଣି, କେତେ ଜାଗାରେ କରାଯିବ?
ଦେଖନ୍ତୁ, ଗତକାଲି ଆରମ୍ଭ ହେଇଛି ଏ ପ୍ଲାନିଂ। 2-3 ମାସ ଭିତରେ ବିଭିନ୍ନ ବଡ଼ ବଡ଼ ବସଷ୍ଟାଣ୍ଡ, ରେଲୱେ ଷ୍ଟେସନରେ ଆପଣ ଦେଖିପାରିବେ, ଯେଉଁଠି ଓମେନ୍ ଫ୍ରେଣ୍ଡଲି ଆଟମୋସ୍ଫିୟରରେ କେହି ରେଲୱେ ମିସ୍ କରିଗଲା, ଡେରି ଅଛି, ସୋ that ସେ ପ୍ରୋବ୍ଲେମରେ ନ ପଡ଼ି ତା'ର ଗୋଟେ ଜାଗାରେ ଭଲରେ ବସିପାରିବ, ସେଭଳି ସେଣ୍ଟର ହେବ। ଏବଂ ବିଭିନ୍ନ ପବ୍ଲିକ୍ ପ୍ଲେସ୍ରେ ପୁରା ସ୍ତନପାନ ପାଇଁ ଓମେନ୍ ଫ୍ରେଣ୍ଡଲି ଆଟମୋସ୍ଫିୟର।
ପାଇଲଟ ବେସିସ୍ରେ କିଛି କରାଯିବା ପାଇଁ ବର୍ତ୍ତମାନ
ଏବେ ହେବ, ଆରମ୍ଭ ହେବ। ଯେବେ ହେବ ଆପଣମାନଙ୍କୁ ଡକାଯିବ।
ବିଶ୍ଵ ଋତୁସ୍ରାବ ପରିଚ୍ଛନ୍ନତା ଦିବସ ପାଳନ ହୁଏ। ତ ଋତୁସ୍ରାବ କେବଳ ଦିବସ ନୁହେଁ, ଆମେମାନେ ସପ୍ତାହ, ଆପଣମାନେ ଜାଣିଛନ୍ତି, ଓଡ଼ିଶା ପରିପ୍ରେକ୍ଷୀରେ ରଜ ହେଉଛି ଆମର ଋତୁସ୍ରାବକୁ ନେଇକି। ଆମେ ସମସ୍ତେ ଜାଣିଛେ ଯେ ବସୁନ୍ଧରା ମାତା ଆମର ରଜବତୀ ହୁଅନ୍ତି, ସେଥିପାଇଁ ଆମେ ରଜ ପାଳନ କରନ୍ତି। ତେଣୁ ଆମେ 28 ମେରୁ ଆରମ୍ଭ କରିକି ରଜ ପର୍ଯ୍ୟନ୍ତ କ୍ୟାମ୍ପେନ୍ ଆରମ୍ଭ ହୋଇଥାଏ, ଚାଲିଥାଏ। ତ ଏଇ ବର୍ଷ ଏଇ ପରିପ୍ରେକ୍ଷୀରେ ମହିଳା ଓ ଶିଶୁ ବିକାଶ ବିଭାଗ ତଥା ଆଇନା ଏବଂ ଯେଉଁ ଆମର ଓଡ଼ିଶା Menstrual Health and Hygiene Alliance ଅଛି, ଯେଉଁଥିରେ ବିଭିନ୍ନ ଅନୁଷ୍ଠାନ ମାନେ ରହିଛନ୍ତି, ବ୍ୟକ୍ତିବିଶେଷ ମାନେ ରହିଛନ୍ତି, ସେମାନଙ୍କ ସାଙ୍ଗରେ ମିଳିତ ଭାବରେ ଉଦ୍ୟମ କରାଯାଇଥିଲା। ଆଉ ଆଜି ଏଇ ପରିପ୍ରେକ୍ଷୀରେ ଆପଣମାନେ ଯେଉଁ ବିକଶିତ ଓଡ଼ିଶାର କାର୍ଯ୍ୟକ୍ରମ ଚାଲିଛି, ସେ ବିକଶିତ ଓଡ଼ିଶା ଆନୁକୂଲ୍ୟରେ ଆମମାନଙ୍କର ଗୋଟେ ହେଉଛି ଋତୁସ୍ରାବ ପିରିୟଡ଼୍ସ ଫ୍ରେଣ୍ଡଲି ସିଟି, ତାର ଆମେ ଏଠି ଆଜି ଇନାଗୁରେସନ୍ କଲୁ, ଯେଉଁଟା ଆମର ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ମହୋଦୟା ଇନାଗୁରେଟ୍ କଲେ। ଏଇ କାର୍ଯ୍ୟକ୍ରମ ଭିତରେ ଆମେମାନେ ଆସନ୍ତା ବର୍ଷମାନଙ୍କରେ ଆମ ସହରକୁ କିଭଳି ଭାବରେ ପିରିୟଡ଼୍ସ ଫ୍ରେଣ୍ଡଲି କରିପାରିବା, କାରଣ ଗୋଟେ ବିକଶିତ ସହର ହେଲେ ହିଁ ବିକଶିତ ରାଜ୍ୟ ହୋଇପାରିବ, ବିକଶିତ ଦେଶ ହୋଇପାରିବ। ତ ସେଇ ପରିପ୍ରେକ୍ଷୀରେ ଆମର ଛୋଟ ଛୋଟ ଜିନିଷ କାର୍ଯ୍ୟକ୍ରମ ତା ଭିତରେ ନିଆଯାଇଛି। ମିନିମମ୍ 28ଟା ଜିନିଷ, ଯେମିତି ଆପଣମାନେ ଜାଣିଛନ୍ତି ଗୋଟେ ସାଇକେଲ ହେଉଛି 28, ସେଥିପାଇଁ 28ଟା ପଏଣ୍ଟ ରଖାଯାଇଛି ଯେ ଏଇ ପଏଣ୍ଟରେ ଆମେମାନେ କାମ କଲେ ଆମ ସହରଟିକୁ ଗୋଟେ ପିରିୟଡ଼୍ସ ଫ୍ରେଣ୍ଡଲି ସିଟି ହିସାବରେ ଆମେମାନେ ରଖିପାରିବା।
କେତେ ପିଲା ଏମିତି ସ୍କୁଲ ଯାଉନାହାନ୍ତି?
ମୁଁ ଯେଉଁ ସର୍ଭେ ଆଜି ଆମର ହେଇଥିଲା, ସେଟା ହେଇଥିଲା ପିରିୟଡ଼୍ସ ଛୁଟିକୁ ନେଇକି, ଯେଉଁଟା ଗତ ବର୍ଷ ଆମର ଉପମୁଖ୍ୟମନ୍ତ୍ରୀ ମହୋଦୟା ଯେଉଁଟା ଆନାଉନ୍ସ କରିଥିଲେ ଯେ ଯେଉଁ ମହିଳା କର୍ମୀମାନେ ଅଛନ୍ତି କାର୍ଯ୍ୟକ୍ଷେତ୍ରରେ, ତାଙ୍କ ପାଇଁ ସେମାନେ ପିରିୟଡ଼୍ସ ଛୁଟି ନେଇପାରିବେ। ସେ ଛୁଟିକୁ ନେଇକି ଆମେମାନେ ଗୋଟେ ଛୋଟ ସର୍ଭେ କରିଥିଲୁ, ଯେଉଁଥିରେ ଦେଖାଯାଇଥିଲା ସେଥିରେ ଅଧିକତର 120 ଜଣ ତା ଦେହରେ ଆମେ ସେ ସର୍ଭେରେ ପାର୍ଟିସିପେଟ୍ କରିଥିଲେ, ଯେଉଁମାନେ ସରକାରୀ ସ୍ତରରେ, ଅଣସରକାରୀ ସ୍ତରରେ ତଥା ପବ୍ଲିକ୍ ସେକ୍ଟରରେ କାମ କରୁଛନ୍ତି। ତାଙ୍କ ଭିତରୁ ଅଧିକତର ଅଧାରୁ ଅଧିକା ହିଁ ଥିଲେ ମହିଳାମାନେ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ। ତା ଭିତରେ କିନ୍ତୁ ପାଖାପାଖି 29 ଭାଗ ଥିଲେ, 29% ଥିଲେ ପୁରୁଷମାନେ ଯେଉଁମାନେ ବି ପାର୍ଟିସିପେଟ୍ କରିଥିଲେ। ଆଉ ତାଙ୍କ ପାଇଁ କିଛି ସ୍ପେସିଫିକ୍ କ୍ୱେଶ୍ଚିନ୍ସ ବି ରହିଥିଲା। ବିଶେଷ କରି ଆମେ ଦେଖିବାକୁ ଚାହୁଁଥିଲେ ଯେ ଏଇ ଯେଉଁ ଛୁଟିଟି କିଭଳି ଭାବରେ ମହିଳାମାନେ ନେଇପାରୁଛନ୍ତି, ତା ଭିତରେ କିଛି ଅସୁବିଧା ରହୁଛି କି, କୌଣସି ପ୍ରକାର ଷ୍ଟିଗ୍ମା ରହୁଛି କି, ବା କୌଣସି ପ୍ରକାରର ତାଙ୍କର ସଙ୍କୋଚ ରହୁଛି କି ସେଭଳିଆ ପିରିୟଡ଼ ଛୁଟି ନେଲା ବେଳକୁ। ବାତାବରଣକୁ ଆମେମାନେ ଯଦି ସୁସ୍ଥ କରିପାରିବା, ଯଦି ବାତାବରଣ ଭାବରେ ଗୋଟେ ବାତାବରଣରେ ଗୋଟେ ସୁସ୍ଥତା ଥିବ ବା ଲୋକମାନଙ୍କର ଗୋଟେ ଭଲ ମନୋବୃତ୍ତି ଥିବ ଯେ ହଁ, ପିରିୟଡ଼୍ସଟା ଏଇ ସମୟରେ ମହିଳାମାନଙ୍କୁ ଅସୁବିଧା ଲାଗେ ଆଉ ସେଥିପାଇଁ ଛୁଟି ନେବା ବହୁତ ଆବଶ୍ୟକ ବୋଲି, ତାହେଲେ ହୁଏତ ଏଇଭଳିଆ ଛୁଟିଟା ସେମାନେ ଭଲ ଭାବରେ ନେଇପାରିବେ। ବହୁତ ସମୟରେ ଦେଖାହେଇଛି ମହିଳାମାନଙ୍କ ସେଠାରେ ଗୋଟେ ଅସୁବିଧା ହେଇଛି, ସେମାନେ ବହୁତ ଗୁଡ଼ିଏ ଷ୍ଟିଗମାଟାଇଜ୍ ହେଇଛନ୍ତି, ଯେଉଁଥିପାଇଁ ସେମାନେ ଛୁଟି ନେବା ପାଇଁ ହୁଏତ ଆଗଭର ବି ହେଇନାହାନ୍ତି। ତ ଏଇଟା ଯେତେବେଳେ ସରକାର ଗୋଟେ ଭାବିକିରି କରିଛନ୍ତି, ଆମମାନଙ୍କୁ ସମସ୍ତଙ୍କୁ ତା ବାବଦରେ କାମ କରିବାକୁ ପଡ଼ିବ। ସେଥିପାଇଁ ଗୋଟେ ଷ୍ଟଡିଟେ କରାଯାଇଥିଲା ଜାଣିବା ପାଇଁ ଯେ କୋଭଳି ଭାବରେ ଷ୍ଟିଗ୍ମା ରହିଛି, ଆମମାନଙ୍କର ଆଟିଚ୍ୟୁଡ଼ରେ କୋଭଳି ଭାବରେ ରହିଛି, ତାକୁ ପରିବର୍ତ୍ତନର ଆବଶ୍ୟକତା ରହିଛି। ଗ୍ରାମାଞ୍ଚଳରେ ଆମମାନଙ୍କ ସଚେତନତା ନିଶ୍ଚିତ ଭାବରେ ହେଉଛନ୍ତି, କାରଣ ଆମେ ଯେମିତି କହୁଛେ, ଆମେ ଗତ 2014 ମସିହାରୁ ଏସବୁ କାର୍ଯ୍ୟକ୍ରମ କରିଆସୁଛୁ। ବିଭିନ୍ନ ଜାଗାରେ ରଜ ସମୟରେ ବି ଆମେମାନେ ଏ ବିଷୟରେ ଆଲୋଚନା କରୁଛେ ଯେ ମାସିକ ଋତୁସ୍ରାବ ଯେଉଁ ହେଉଛି, ସେ ଋତୁସ୍ରାବ ସମୟରେ ଆମେମାନେ ସ୍ୱଚ୍ଛତା ରହିବା ଦରକାର, ଆମମାନଙ୍କର ପରିଚ୍ଛନ୍ନତା ରହିବା ଦରକାର। ଏଇଟା ଗୋଟେ ଟାବୁର ବିଷୟ ନୁହେଁ, ଏଇଟା ଗୋଟେ ଅନ୍ଧବିଶ୍ୱାସ ନୁହେଁ ବା ଋତୁସ୍ରାବ ହେଲେ କାହାକୁ ଘରେ ଲୁଚେଇକି ରଖିବା ଦରକାର ନୁହେଁ, କିନ୍ତୁ ପରିଚ୍ଛନ୍ନତା ରହିବାର ବହୁତ ଆବଶ୍ୟକତା ରହିଛି।